ବଦଳିଛି ଗଞ୍ଜେଇ ଚୋରା ଚାଲାଣର ତରିକା। କୋର୍ଟ ସୁଟ୍ ପିନ୍ଧି ଏୟାର ବ୍ୟାଗରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ଯୁବକ। ଏଭଳି ଭାବରେ କନ୍ଧମାଳରୁ ବସରେ ଆସି ଭୁବନେଶ୍ବର ବରମୁଣ୍ଡା ବସଷ୍ଟାଣ୍ଡରେ ବ୍ୟାପକ ପରିମାଣର ଗଞ୍ଜେଇ ଧରି ପହଞ୍ଚିଥିଲେ 5 ଜଣ ବିହାରୀ ଯୁବକ, ଯେଉଁମାନେ ବସ୍ରୁ ଓହ୍ଲାଇ ଟ୍ରେନ୍ ଯୋଗେ ବିହାର ଯିବା ପାଇଁ ଟିକେଟ୍ କରିଥିଲେ। ବିହାରରେ ଏବେ ମଦ ନିଷେଧ ଥିବାବେଳେ ଗଞ୍ଜେଇର ଚାହିଦା ଅଧିକ ରହିଛି। ତେଣୁ ଓଡ଼ିଶାରୁ ଏବେ ବିଭିନ୍ନ ରୁଟ୍ ଦେଇ ବାହାରକୁ ଗଞ୍ଜେଇ ଚୋରା ଚାଲାଣ ହେଉଛି। 5 ଜଣଙ୍କୁ ବ୍ୟାପକ ଗଞ୍ଜେଇ ସହ ଅବକାରୀ ବିଭାଗ ଗିରଫ କରିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ବଦଳୁଛି ଗଞ୍ଜେଇ ଚୋରା ଚାଲାଣର ତରିକା। ଏବେ ଆଉ ବ୍ୟବହାର କରାଯାଉ ନାହିଁ ସ୍ୱତନ୍ତ୍ର ଭେହିକିଲ୍। ଏବେ ସିଧାସଳଖ ଭାବେ ଆପଣ ଯାତ୍ରା କରୁଥିବା ବସ୍ ଭିତରେ ହିଁ ଗଞ୍ଜେଇ ବେପାରୀ ଏଭଳି ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି, ଯାହାର ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ଏକ୍ସାଇଜ୍ ଡିପାର୍ଟମେଣ୍ଟ। ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅଫିସରମାନେ ବରମୁଣ୍ଡା ବସଷ୍ଟାଣ୍ଡରୁ ଏଭଳି 5 ଜଣ ଯୁବକକୁ ଗିରଫ କରିଛନ୍ତି, ଯେଉଁମାନେ କନ୍ଧମାଳରୁ ଗଞ୍ଜେଇ ଆଣି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଏ ଗଞ୍ଜେଇକୁ ବିହାରର ଡ୍ୟାନ୍ସ କ୍ଲବରେ ବିକ୍ରି କରିବା ପାଇଁ ସମସ୍ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଇଏ ସିଧାସଳଖ ଦେଖୁଛନ୍ତି ଯେ ଯେଉଁ ଗଞ୍ଜେଇ ପ୍ୟାକେଟ୍ ଗୁଡ଼ିକ ଏଠି ରଖାଯାଇଛି, ସେ ଗଞ୍ଜେଇ ପ୍ୟାକେଟ୍ ଗୁଡ଼ିକୁ ଏମିତି ପ୍ୟାକେଜିଂ କରାଯାଇଛି ଯାହାର ବାସ୍ନା ଆପଣମାନେ ପାଇପାରିବେ ନାହିଁ। କିନ୍ତୁ ପବ୍ଲିକ ଭେହିକିଲ୍ ଅର୍ଥାତ୍ ଯାତ୍ରୀବାହୀ ବସ୍ରେ ଏସବୁଗୁଡ଼ିକୁ ବ୍ୟାଗ୍ ଜରିଆରେ ସେମାନେ ପରିବହନ କରୁଥିଲେ ଏବଂ କାହାକୁ ସନ୍ଦେହ ନହେଲା ଭଳି ବ୍ୟବସ୍ଥା କରି ସେମାନେ ଯାତ୍ରା କରିବା ସହିତ କନ୍ଧମାଳରୁ ଆସି ଭୁବନେଶ୍ୱର ପହଞ୍ଚିଥିଲେ ଏବଂ ଭୁବନେଶ୍ୱରରୁ ସନ୍ଧ୍ୟା ସମୟରେ ବିହାର ଯୋଗେ ବସ୍ରେ ପୁଣି ଯାତ୍ରା କରିଥାନ୍ତେ ଏବଂ ବିହାରରେ ଯାଇ ଏହାକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥାନ୍ତା। ଏଭଳି ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ଅବକାରୀ ବିଭାଗ ଏବଂ ଭୁବନେଶ୍ୱର ଅବକାରୀ ବିଭାଗର ଯେ ଅଛନ୍ତି ଇନ୍ସପେକ୍ଟର, ତାଙ୍କ ସହିତ କଥା ହେବା। ଆଉ ବିକାଶ ବାବୁ, ଯଦି ଦେଖିବା ଯେ ତରିକା ବଦଳିଛି, ଆପଣମାନେ କେମିତି ପୁଣି ଇଣ୍ଟେଲିଜେନ୍ସ ଗ୍ୟାଦର କରୁଛନ୍ତି?
ଦେଖନ୍ତୁ, ଏମାନେ ବିହାରର ଯୁବକମାନେ କନ୍ଧମାଳରୁ ଗଞ୍ଜେଇ ଆଣି ବରମୁଣ୍ଡା ବସଷ୍ଟାଣ୍ଡରେ ଓହ୍ଲେଇ ଏମାନେ ଭୁବନେଶ୍ୱର ରେଲୱେ ଷ୍ଟେସନ ମାଧ୍ୟମରେ ଟ୍ରେନ୍ ମାଧ୍ୟମରେ ବିହାର ଯାଇଥାନ୍ତେ। ଏମାନେ ୱେଲ୍ ଡ୍ରେସ୍ଡ, ସୁଟ୍ ବୁଟ୍ ପିନ୍ଧି, ଜୋତା ପରିଧାନ କରି, ବ୍ୟାଗ୍ ମଧ୍ୟରେ, ଏୟାର ବ୍ୟାଗ୍ ମଧ୍ୟରେ ଗଞ୍ଜେଇ ରଖି ପଛପଟେ ଓହଳେଇ ଏମାନେ ଗଞ୍ଜେଇ ଚାଲାଣ କରୁଛନ୍ତି। ତେଣୁ ଏମାନଙ୍କୁ ହଠାତ୍ ଆପଣ ଦେଖିଲେ ଜାଣିପାରିବେ ନାହିଁ ଯେ ଏଥିରେ ଗଞ୍ଜେଇ ନେଇକି ସେମାନେ ଯାଉଛନ୍ତି। କିନ୍ତୁ ଆମେ କାଲି ରାତିରେ ପ୍ରହରା କରୁଥିବା ପାଟ୍ରୋଲିଂ ସମୟରେ, ଯେତେବେଳେ ଭୋର ସମୟରେ ଏମାନଙ୍କୁ ଦେଖିଲୁ, ଏମାନେ ଟିକେ ଭୟଭୀତ ହେଇଥିଲେ। ସନ୍ଧ୍ୟାରୁ ଏମାନଙ୍କୁ ଅଟକେଇଲୁ। ଅଟକେଇବା ଫଳରେ ଆମେ 30 କିଲୋ ଗଞ୍ଜେଇ ଏମାନଙ୍କଠୁ ଜବତ କରିଛୁ।
ଆଚ୍ଛା, ଏମିତି ତ ଯଦି କାରବାର ହୁଏ, ଆପଣଙ୍କୁ ଇଣ୍ଟେଲିଜେନ୍ସ ଆଉ ଟିକେ ଗ୍ୟାଦର କରିବାକୁ ପଡ଼ିବ।
ନିଶ୍ଚିତ ରୂପେ ଆମର ଅବକାରୀ କମିଶନର ଅନରେବଲ ଶ୍ରୀଯୁକ୍ତ ନୃସିଂହ ଭୋଳ ସାର୍ଙ୍କର ନିର୍ଦ୍ଦେଶ ଅଛି ଯେ ଆସନ୍ତା ଇଲେକ୍ସନକୁ ଆଖି ଆଗରେ ରଖି ଆମକୁ ଏକ୍ସଟ୍ରା ଆକ୍ଟିଭ ରହିବାକୁ କୁହାହେଇଛି। ନାଇଟ୍ ପାଟ୍ରୋଲିଂ କମ୍ପଲସରି କରିଦିଆଯାଇଛି, ବ୍ଲକିଂ ଚେକିଂ କମ୍ପଲସରି କରିଦିଆଯାଇଛି। ତେଣୁ ଆମେ ଏ ଦିଗରେ ସମ୍ପୂର୍ଣ୍ଣ ରୂପେ ଆଲର୍ଟ ଅଛୁ ଏବଂ ଆମେ ଆମର ଇନଫର୍ମରକୁ ମଧ୍ୟ ଲଗେଇଛୁ। ଆଗକୁ ମଧ୍ୟ ଆମେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ।
ଏମାନଙ୍କ ଠାରୁ କିଛି ଆଉ ଏକ୍ସଟ୍ରା ଆଉଟପୁଟ୍ ମିଳୁଛି ଯେ ଆଉ କିଛି ଗୋଷ୍ଠୀ ଏମିତି ଅଛନ୍ତି?
ଏମାନଙ୍କଠୁ ଏପର୍ଯ୍ୟନ୍ତ କିଛି ଆଉଟପୁଟ୍ ମିଳିନାହିଁ। ଏମାନେ ଆଗରୁ ମଧ୍ୟ ଥରେ ଦୁଇଥର ନେଇଛନ୍ତି, ଜଣେ ଦୁଇ ଜଣ ଏହିପରି ଭାବେ ଟ୍ରାନ୍ସପୋର୍ଟେସନ୍ କରିଛନ୍ତି। ଏବେ କିନ୍ତୁ ନୂଆ 3 ଜଣ ସାମିଲ ହେଇଥିଲେ ୟାଙ୍କ ସହିତ। ଏମାନେ ଏଠୁ ବହୁତ ସ୍ୱଳ୍ପ ମୂଲ୍ୟରେ ନେଇ ଗଞ୍ଜେଇ ବିହାରରେ ଖୁବ୍ ଚଢ଼ା ରେଟ୍ରେ ବିକ୍ରି କରୁଥିଲେ, କାହିଁକିନା ବିହାରରେ ଯେହେତୁ ଲିକର ବ୍ୟାନ୍ ଅଛି, ଗଞ୍ଜେଇର ଡିମାଣ୍ଡ ବଢ଼ିଯାଇଛି, ତ ସେଥିପାଇଁ ଏମାନେ ଏଇସବୁ କାର୍ଯ୍ୟରେ ସମ୍ପୃକ୍ତ।
ସାଧାରଣ ବେଶଭୂଷା ନୁହେଁ, ଏମାନେ କୋର୍ଟ ସୁଟ୍ ବୁଟ୍ ପିନ୍ଧିକି ସିଧାସଳଖ ଭାବେ ଆସୁଛନ୍ତି ଏବଂ କାହାକୁ କୌଣସି ସନ୍ଦେହ ହେବା ଭଳି କାର୍ଯ୍ୟ କରୁନାହାନ୍ତି ଏବଂ ଏଇଭଳି ଭାବେ ପ୍ୟାକେଟରେ ଏୟାର ବ୍ୟାଗରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ଇଣ୍ଟେଲିଜେନ୍ସ ଆହୁରି ଅଧିକ ବଢ଼ାଯାଉଛି ଏବଂ ଏମାନଙ୍କୁ ଧରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଅବକାରୀ ବିଭାଗ ପକ୍ଷରୁ ଜାରି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।